ଯାଜପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ। ଗତକାଲି ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କେତେକ ରୋଗୀ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସେଥିପାଇଁ ଡାକ୍ତରଖାନାର ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀ ସଂକ୍ରମିତ ହେବା ଆଶଙ୍କା କରାଯାଉଛି। 3 ଜଣ ଡାକ୍ତର ଏବଂ 19 ନର୍ସ, କିଛି ପାରାମେଡିକାଲ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏମାନେ ଆଉଟଡୋରରେ ଥିବାବେଳେ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ। ଏହି ଡାକ୍ତରଖାନା କର୍ମଚାରୀଙ୍କୁ ଯାଜପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ପରିବାରକୁ ହୋମ୍ କ୍ୱାରେଣ୍ଟାଇନରେ ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 700 ଜଣ କୋଲକାତା ଫେରନ୍ତା ପଞ୍ଜୀକରଣ କରିଛନ୍ତି, ଅନ୍ୟମାନଙ୍କୁ ଟ୍ରେସ୍ କରାଯାଇଛି। ଏଥିପାଇଁ ପ୍ରତି ପଞ୍ଚାୟତରେ ଗଠନ ହେବ କମିଟି। ସମସ୍ତ କୋଲକାତା ଫେରନ୍ତାଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ, ଏ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗୋଟେ ପ୍ରକାର ଅଡୁଆ ବଢୁଛି, କାହିଁକିନା ପଶ୍ଚିମବଙ୍ଗରୁ ଫେରନ୍ତା ଯେଉଁମାନେ କି ଆକ୍ରାନ୍ତ ହେଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଡାକ୍ତର ଏବଂ ନର୍ସ ମାନଙ୍କ କଥା କୁହାଯାଉଛି, ତାଙ୍କ ଉପରେ ମଧ୍ୟ ଆଶଙ୍କା ବର୍ତ୍ତମାନ ସୁଦ୍ଧା ରହିଛି। ତେଣୁ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବେ କହି ରଖିବି ମଧୁ, କାଲି ଗୋଟିଏ ଦିନରେ ଯେତେବେଳେ ଯାଜପୁର 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, ସେଥିପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି। ସେଥିମଧ୍ୟରୁ ଜଣେ ସନ୍ଦିଗ୍ଧ ଯୋଉ ବେହେରାପାଟଣା ଅଞ୍ଚଳର, ସିଏ ବର୍ତ୍ତମାନ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ 10 ଦିନ ଧରି ଆଇସୋଲେସନରେ ରହୁଥିଲେ। ସେଥିପାଇଁ ତାଙ୍କ ସଂସ୍ପର୍ଶରେ ଅନେକ ମାନେ ପାରାମେଡିକାଲ ଷ୍ଟାଫ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସେମାନଙ୍କ ସଂସ୍ପର୍ଶରେ ଆସିବାର ବି ସୂଚନା ମିଳୁଛି। ସେଥିପାଇଁ କାଲି ଯେତେବେଳେ ତାଙ୍କ ରିପୋର୍ଟ ପଜିଟିଭ ଆସିଲା, ତାପରେ ସେ ଯେଉଁମାନେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା ଏବଂ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ଡାକ୍ତର ହୁଅନ୍ତୁ କିମ୍ବା ପାରାମେଡିକାଲ ଷ୍ଟାଫ ହୁଅନ୍ତୁ, ସେମାନଙ୍କର ନମୁନା ସଂଗ୍ରହ କରି ସ୍ୱାବ ଟେଷ୍ଟ ପାଇଁ ପଠାଯିବା ସହିତ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି।
ଟିକେ ଅଟକାଇବାକୁ ଚାହିଁବି ଦେବାଶିଷ, ବର୍ତ୍ତମାନ ଯାଜପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଯେହେତୁ ଆଶଙ୍କା ରହିଛି, ତେଣୁ ଏହାକୁ ନେଇ ଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଏଇ ଯେଉଁ 5ଟି କେସ୍ ପଜିଟିଭ୍ ବାହାରିଛି, ସେମାନେ ହସ୍ପିଟାଲକୁ ଆସିଥିବା ସମୟରେ ଆଉଟଡୋରରେ କେତେଜଣ ଡକ୍ଟର ଏବଂ ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କ କଣ୍ଟାକ୍ଟରେ ଆସିଥିଲେ। ପରବର୍ତ୍ତୀ କାଳରେ ତାହା ଜଣାପଡ଼ିଲା ପରେ ଗତକାଲି ରାତିରେ ଆମେ 3 ଜଣ ଡକ୍ଟର ଏବଂ 19 ଜଣ ନର୍ସ ଏବଂ ଅନ୍ୟାନ୍ୟ ପାରାମେଡ଼ିକ୍ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ନେଇଛୁ, କାରଣ ସେମାନେ ଡାଇରେକ୍ଟଲି ତା କଣ୍ଟାକ୍ଟରେ ଆସିଥିଲେ। ତେଣୁ ସେମାନେ ବର୍ତ୍ତମାନ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିଥିବାର ସମ୍ଭାବନା ଅଛି, ତାଙ୍କ ପରିବାର ବର୍ଗଙ୍କୁ ସମ୍ଭାବନା ଅଛି। ତେଣୁ ତାଙ୍କ ପରିବାର ବର୍ଗଙ୍କୁ ପୁରା ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆହେଇଛି ଏବଂ ଏମାନଙ୍କୁ ଆମର ଯାଜପୁରରେ ଯେଉଁ କୋଭିଡ଼ କେୟାର ସେଣ୍ଟର, ସେଇଠି ଗତକାଲି ରାତିରୁ ନେଇକି ରଖାହେଇଛି। ଷ୍ଟେଟ୍ ଲେବୁଲର ଯିଏ ସର୍ଭେଲାନ୍ସ ଟିମ୍ ମଧ୍ୟ ଆସୁଛନ୍ତି, ସେମାନେ ଦେଖିବେ କେଉଁ କେଉଁ ଜାଗାରେ ଆଉ କ'ଣ ସର୍ଭିସେସ୍ ଅଗମେଣ୍ଟେସନ୍ କରାଯାଇପାରିବ, କେଉଁ ଜାଗାରେ ଆଉ କ'ଣ ପ୍ରୋଟୋକଲ୍ ସେମାନେ ସଜେଷ୍ଟ କରିବେ, ଡକ୍ଟରମାନଙ୍କୁ ବିଭିନ୍ନ ପ୍ରକାର ଆଡ଼ଭାଇଜରୀ ମଧ୍ୟ ଦେବେ ଏବଂ ଆମର ବ୍ୟବସ୍ଥାରେ ଆଉ କ'ଣ ସୁଧାର ଅଣାଯାଇପାରିବ ସେ ବିଷୟରେ ସେମାନେ ପରିଦର୍ଶନ କଲା ପରେ ତାଙ୍କର ମତାମତ ଦେବେ। ଆମର ବେସିକାଲି ଆମର ରହିଛି ବର୍ତ୍ତମାନ ଷ୍ଟ୍ରାଟେଜି ଯେ ଯେଉଁମାନେ ସବୁ କଲିକତାରୁ ଆସିଛନ୍ତି, ବର୍ତ୍ତମାନ ଯେହେତୁ କଲିକତାର ବର୍ତ୍ତମାନ ଆମ ପାଇଁ ସବୁଠୁ ବଡ଼ ଘାତକ ଏପିସେଣ୍ଟର ହିସାବରେ ଧରାଯାଉଛି, ଯେତେ କାଲକାଟା ରିଟର୍ଣ୍ଣିଜ୍, ୱେଷ୍ଟବେଙ୍ଗଲ ରିଟର୍ଣ୍ଣିଜ୍ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫିକେସନ୍, ତା ଭିତରୁ ପାଖାପାଖି 700 ଖଣ୍ଡେ ଆମ ପାଖରେ ବିଭିନ୍ନ ସମୟ ରେଜିଷ୍ଟ୍ରେସନ୍ କରିଛନ୍ତି। ରେଜିଷ୍ଟ୍ରେସନ୍ ନ କରିଥିବା ଲୋକ ବି କିଛି ଅଛନ୍ତି, ଏତେ ବର୍ଷରେ ଆସିକି ସେମାନେ ଗାଁରେ ଲୁଚିକି ରହିଛନ୍ତି ଭୟରେ, ହୁଏତ ସେମାନେ ଆସୁନାହାନ୍ତି ବା କୌଣସି କାରଣରୁ ସେମାନେ ଆସିକି ତାଙ୍କର ଡିସକ୍ଲୋଜ୍ କରୁନାହାନ୍ତି। ଆମେ କାଲି କମ୍ୟୁନିଟିକୁ ଅପିଲ କଲା ପରେ ବହୁତ ଜାଗାରୁ ମଧ୍ୟ ଆମକୁ ଫୋନ୍ ଆସିଛି ଯେ ଅମୁକ ଜାଗାରେ ଅମୁକ ଆସିକି ଲୁଚିକି ରହିଛନ୍ତି। ସେମାନଙ୍କୁ ବର୍ତ୍ତମାନ ଆମେ ଇମିଡ଼ିଏଟଲି ଟ୍ରେସ୍ କରେଇକି ଲୋକାଲ୍ ଅଫିସର୍ସମାନଙ୍କୁ ଆମେ ଡାଇରେକ୍ସନ୍ ଦେଇଛୁ, ସେମାନଙ୍କୁ ଆଜି ସମସ୍ତଙ୍କୁ ଆଣିକି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ରଖାଯିବ। କାରଣ ପ୍ରାଇଭେଟ୍ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ରେ ସେମାନେ ରହିବା ଭିତରେ ସେମାନେ ଅନେକ ସମୟରେ ମାନୁନାହାନ୍ତି। ଆଜି ତେଣୁ ସବୁ ପୋଲିସ ଅଫିସର୍ସମାନଙ୍କୁ ଏବଂ ଅନ୍ୟାନ୍ୟ ଫିଲ୍ଡ ଅଫିସର୍ସମାନଙ୍କୁ ଡିରେକ୍ସନ୍ ଦିଆହେଇଛି, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍କୁ ଆଣନ୍ତୁ ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଯଦି ସେମାନେ ଭାଓଲେଟ୍ କରୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍କୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପୁଣି ଥରେ ଫେରିବି ଦେବାଶିଷ ଆପଣଙ୍କ ପାଖକୁ। ଦେବାଶିଷ, ଆପଣ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କଥା କହୁଥିଲେ, ସେଠାରେ କିଭଳି ଭାବରେ ବ୍ୟବସ୍ଥା ହୋଇଛି, କିନ୍ତୁ ସବୁଠୁ ବଡ଼ କାର୍ଯ୍ୟ ବର୍ତ୍ତମାନ ଯେ ଯେଉଁମାନେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଟ୍ରେସ୍ କରିବା। ଯେମିତିକି ଡାକ୍ତର ନର୍ସଙ୍କ କଥା କୁହାଯାଉଛି, ଆଶଙ୍କା ଥିବାରୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି, ସେହିପରି ଅନ୍ୟମାନେ କୋଉମାନେ ରହିଛନ୍ତି, ସଂସ୍ପର୍ଶରେ ଆସିଥିବେ, ସେମାନଙ୍କୁ କିଭଳି ଭାବରେ ଟ୍ରେସ୍ କରାଯାଉଛି?
ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ, ବର୍ତ୍ତମାନ ସୁଦ୍ଧା ପାଖାପାଖି 700ରୁ ଉର୍ଦ୍ଧ୍ୱ ଲୋକ ଆସିକି ସେମାନେ ରେଜିଷ୍ଟର କରିଛନ୍ତି, ଯୋଉମାନେ କି କଲିକତାରୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ମଧ୍ୟ ହୋମ କ୍ୱାରେଣ୍ଟାଇନରେ ରହିଥିଲା ବେଳେ କେତେକ ସେମାନଙ୍କ ପଞ୍ଚାୟତ ହଉ ସେମାନେ ଆଇସୋଲେସନ ସେଣ୍ଟରରେ ମଧ୍ୟ କିଛି ରହିଛନ୍ତି। ସବୁଠୁ ବଡ କଥା ହେଲା ଏ ଅନୁପ୍ରବେଶ କିପରି ଭାବରେ କରିଛନ୍ତି। ଯଦି ଅନୁପ୍ରବେଶ କରିଛନ୍ତି, ସେମାନଙ୍କ ମଧ୍ୟ କେତେକ ରେଜିଷ୍ଟର କରିଛନ୍ତି, ଅନ୍ୟ କେତେକ ଜଣ ମଧ୍ୟ ରେଜିଷ୍ଟର ଏଯାଏଁ କରିନାହାନ୍ତି। ବର୍ତ୍ତମାନ ସେମାନଙ୍କୁ ଆଗେ ଗୋଟେ କମିଟି ଗଠନ ହେଇକି ଚିହ୍ନଟ କରାଯାଉଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦେବାଶିଷ, ବର୍ତ୍ତମାନ ଯାଜପୁରର ଚିତ୍ର କେମିତି? କାହିଁକି ନା ଯେତେବେଳେ ସଂଖ୍ୟା ବଢିବାରେ ଲାଗିଛି, ଯାଜପୁରବାସୀ ଏହାକୁ କେମିତି ନେଉଛନ୍ତି, ଲକଡାଉନକୁ କିଭଳି ଭାବରେ ପାଳୁଛନ୍ତି ଏବଂ ଯୋଉ କଥା ବାରମ୍ବାର ଅନୁରୋଧ କରାଯାଉଛି ଯେ ଘରେ ରହିବା ପାଇଁ, ସେମାନଙ୍କର ରିଆକ୍ସନ କେମିତି?
ସମଗ୍ର ଯାଜପୁର ଜିଲ୍ଲାରେ କହିବାକୁ ଗଲେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ଖେଳିଗଲାଣି। ଲୋକମାନେ ଏ ଭୟ ହିଁ ଲୋକମାନଙ୍କୁ ସଚେତନ କରାଯାଉଛି। ଲୋକମାନେ ବି ଲାଗିଲେଣି ବର୍ତ୍ତମାନ ଘରେ ରହିବାକୁ, ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ରହିଲେଣି ଏବଂ ଭୟ ହିଁ ସେମାନଙ୍କୁ ସଚେତନ କରାଯାଉଛି କହିବାକୁ ଗଲେ। ଏବଂ ଯୋଉ ଦେଖିବାକୁ ଗଲେ କାଲି ଯୋଉ 5 ଜଣ ଯୋଉ ଚିହ୍ନଟ ହେଇଛନ୍ତି ଆକ୍ରାନ୍ତ, ସେଥିପାଇଁ ସେ 3ଟି ବ୍ଲକର 7ଟି ପଞ୍ଚାୟତର 13ଟି ଗାଁକୁ ମଧ୍ୟ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ସେଠି ସମ୍ପୂର୍ଣ୍ଣ ସିଲ୍ କରାଯିବା ସହିତ ସେଠି ସଂକ୍ରମଣ କିପରି ଆଗକୁ ନ ବଢିବ ସେଥିପାଇଁ ମଧ୍ୟ ସେ ଗାଁକୁ ସାନିଟାଇଜ କରାଯାଉଛି ଏବଂ ନୋଡାଲ ଅଫିସର ମାନେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଯୁକ୍ତି ହୋଇଛନ୍ତି। ମଧୁ,
ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ସାହୁ ଆମ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଯାଜପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯେଉଁଥିପାଇଁ କି ଏହି ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ। ଯେଉଁଥିପାଇଁ ଗତକାଲି ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କେତେକ ରୋଗୀ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ଏବଂ ଏହି ଯେଉଁମାନେ କି ସଂସ୍ପର୍ଶରେ ଆସିଛନ୍ତି କିଛି ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀଙ୍କ ସଂସ୍ପର୍ଶରେ, ଏବଂ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ତା ସହିତ ତାଙ୍କ ପରିବାରବର୍ଗଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ଯେହେତୁ ସଂଖ୍ୟା ବଢ଼ିବାରେ ଲାଗିଛି।